ଗଜପତି ଜିଲ୍ଲାରେ ପୁଣି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 11 ଜଣଙ୍କ ରକ୍ତ ନମୁନାରେ ମିଳିଛି କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 10 ଜଣ ମହାରାଷ୍ଟ୍ରରୁ ଓ ଜଣେ ତାମିଲନାଡୁରୁ ଫେରି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିଲେ। ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଯାଇଥିବା ବେଳେ ପଜିଟିଭ୍ ରିପୋର୍ଟ ଆସିବା ପରେ ସେମାନଙ୍କୁ ଆର୍ ସୀତାପୁରସ୍ଥିତ କୋଭିଡ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବିଶଦ ଭାବରେ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 11ଟା କରୋନା ପଜିଟିଭ୍ କେସେସ୍ ଆସିଛି। ଆଉ ସମସ୍ତ କେସେସ୍ ଆମର TMC ମାନଙ୍କରେ ଅଛନ୍ତି। ଏଇଟା ମହାରାଷ୍ଟ୍ର ଏବଂ ତାମିଲନାଡ଼ୁରୁ ଫେରନ୍ତା ଲୋକ। ସେମାନଙ୍କୁ ନାକା ପଏଣ୍ଟରେ ଇଣ୍ଟରସେପସନ୍, ସେମାନଙ୍କୁ ରିସିଭ୍ କରାହେଇକି ନେଇକି TMCରେ ରଖାହେଇଥିଲା ଏବଂ ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଆଉ ସ୍ୱାବ୍ କଲେକ୍ସନ୍ ରିପୋର୍ଟ ଆସିଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହା ସହିତ ଆମର ଟୋଟାଲ କେସେସ୍ ଜିଲ୍ଲାରେ 72ରେ ପହଞ୍ଚିଛି। ଆଉ ଟ୍ରିଟମେଣ୍ଟରୁ ମଧ୍ୟ ଯେଉଁମାନେ କ୍ୟୁର୍ ହେଇଯାଉଛନ୍ତି, ତାଙ୍କୁ ଆମେ time to time as per protocol ଛାଡ଼ି ଦେଉଛୁ। ଏଇଟା ମଧ୍ୟ ଆମର ଏବେ ଟ୍ରିଟମେଣ୍ଟ ଚାଲିବ ଏବଂ as per protocol further steps will be taken.
Please subscribe Awaaz Media on YouTube and press the bell icon.